ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ସୁନ୍ଦର, ସେତିକି ବିପଜ୍ଜନକ ମଧ୍ୟ। ପୃଥିବୀର ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ବିପଜ୍ଜନକ ହେଲେ ମଧ୍ୟ ଲୋକମାନେ ସେହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ଭୟ କରନ୍ତି ନାହିଁ। ସେହିଭଳି ଏକ ସ୍ଥାନ ରହିଛି ଜାପାନରେ, ଯାହା ଦେଖିବାକୁ ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ଏହା ଅତ୍ୟନ୍ତ ବିପଜ୍ଜନକ ଅଟେ। ତେବେ ଆସନ୍ତୁ ଜାଣିବା ତାହା କ'ଣ ଆଉ କ'ଣ ରହିଛି ତାହାର ରହସ୍ୟ। ଜାପାନରେ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ରହିଛି। ସେଥିମଧ୍ୟରୁ ବ୍ଲଡ ପଣ୍ଡ ଜିଗୋକୁ ହେଉଛି ଅନ୍ୟତମ। ଏହି ପୋଖରୀକୁ ଲୋକମାନେ ଜାପାନର ପ୍ରାକୃତିକ ନର୍କ ବୋଲି କହିଥାନ୍ତି। ଜାପାନରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ କୌଣସି ସ୍ୱର୍ଗଠାରୁ କମ୍ ନୁହେଁ, କିନ୍ତୁ ପର୍ଯ୍ୟଟକମାନେ ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ପାଇଁ ଭୟ ମଧ୍ୟ କରନ୍ତି ନାହିଁ। ଚିନୋଇକ୍ ଜିଗୋକୁ ବ୍ଲଡ ପୋଖରୀ ନର୍କ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ ବେପୁର ଗରମ ବସନ୍ତ ସହରରେ ଅବସ୍ଥିତ। ଏହା ଲାଲ ରଙ୍ଗର ଅମ୍ଳୀୟ ଜିଓଥର୍ମାଲ ପୋଖରୀ। ଜାପାନର ଏହି ସ୍ଥାନଟି ବ୍ଲଡ ପଣ୍ଡ ବା ରକ୍ତ ପୋଖରୀ ନାମରେ ନାମିତ। ଏହି ପୋଖରୀକୁ ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଅନେକ ଲୋକ ଆସିଥାନ୍ତି, କିନ୍ତୁ ପୋଖରୀ ପାଖକୁ ଯିବାକୁ ବାରଣ ହୋଇଛି, କାରଣ ଏହି ରକ୍ତ ପୋଖରୀର ତାପମାତ୍ରା 194 ଡିଗ୍ରୀ ରହିଥାଏ। ରକ୍ତ ପୋଖରୀର ପାଣି ରକ୍ତ ପରି ଲାଲ ଅଟେ। ଏହି ପୋଖରୀ ପାଣିରେ ଲୌହ ଏବଂ ଲବଣର ମାତ୍ରା ଅଧିକ ଥାଏ, ତେଣୁ ପାଣି ଲାଲ ରଙ୍ଗର ହୋଇଥାଏ। ଏହା ସହ ଏହି ପୋଖରୀର ପାଣି ଅତ୍ୟଧିକ ଗରମ ମଧ୍ୟ ଥାଏ। ଏହି ରକ୍ତ ପୋଖରୀର ପାଣି ଗରମ ହେତୁ ଅହରହ ଏଥିରୁ ବାଷ୍ପ ନିର୍ଗତ ହେଉଥାଏ। ଏହା ଦେଖିବାକୁ ମଧ୍ୟ ଠିକ୍ ଏକ ନର୍କ ଦ୍ୱାର ପରି ହୋଇଛି। ମଣିଷ ଦ୍ୱାରା ନିର୍ମିତ ନିୟମକୁ ଆମେ ଭାଙ୍ଗିପାରିବା, କିନ୍ତୁ ପ୍ରାକୃତିର ନିୟମକୁ ଆମେ ଭାଙ୍ଗିପାରିବା ନାହିଁ। ଏହି ରକ୍ତ ପୋଖରୀ ନିକଟକୁ ଯିବାକୁ ସମସ୍ତଙ୍କୁ ନିଷେଧ ହୋଇଛି, କିନ୍ତୁ ପ୍ରକୃତିର ଦୃଶ୍ୟକୁ ଉପଭୋଗ କରିବାକୁ ଲୋକମାନେ ସେହି ସ୍ଥାନକୁ ଆସିଥାନ୍ତି। Bureau report, Sadika news.